ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଆଇଏଏସ୍ ସ୍ତରରେ ଅଦଳବଦଳ। ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋ ଅଧ୍ୟକ୍ଷ। ଇଡ୍କୋ ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ। ଉଷା ପାଢ଼ୀ ହେଲେ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଜି ମାଥି ଭାତନାନ ହେଲେ ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ। ହେମନ୍ତ ଶର୍ମା ହେଲେ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ। ପ୍ରମୁଖ ସଚିବ ଭାବେ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ଶାଶ୍ୱତ ମିଶ୍ର ହେଲେ ଅର୍ଥ ଓ ଶକ୍ତି ବିଭାଗର ପ୍ରମୁଖ ସଚିବ। କ୍ରୀଡ଼ା ସଚିବ ପଦରୁ ହଟିଲେ ଭିନିଲ କୃଷ୍ଣା। ଭାସ୍କର ଜ୍ୟୋତି ଶର୍ମା ହେଲେ କ୍ରୀଡ଼ା ବିଭାଗ ସଚିବ। ଭିନିଲ କୃଷ୍ଣା ହେଲେ ଭୂ ବନ୍ଦୋବସ୍ତ କମିଶନର। ବିଶାଳ କୁମାର ଦେବ ହେଲେ E&IT ବିଭାଗର ପ୍ରମୁଖ ସଚିବ। ସୁରେନ୍ଦ୍ର କୁମାର ହେଲେ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଶାସନ ସଚିବ। ସୁପ୍ରିମକୋର୍ଟରେ ଏନ୍ଇଟି ଶୁଣାଣି। ଏନ୍ଇଟି ୟୁଜି ପରୀକ୍ଷା ବିବାଦ ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। କେନ୍ଦ୍ର ସରକାର ଓ ଏନ୍ଟିଏ ପକ୍ଷରୁ ସତ୍ୟପାଠ ଦାଖଲ। ପରୀକ୍ଷାରେ ଅନିୟମିତତା ହୋଇନଥିବା ସତ୍ୟପାଠରେ ଉଲ୍ଲେଖ। ଆଜି ହେରା ପଞ୍ଚମୀ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ହେରା ପଞ୍ଚମୀ ନୀତି। ଗୁଣ୍ଡିଚା ମନ୍ଦିର ଆସି ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେରା ପଞ୍ଚମୀ ନୀତି ନିର୍ଘଣ୍ଟ। ଗାଁରେ ହାତୀପଲଙ୍କ ଉତ୍ପାତ। ବଣାଇ ଗାଁରେ ହାତୀପଲଙ୍କ ଉତ୍ପାତ, ଭାଙ୍ଗିଲେ ଘର। ସତିଆଢିପ, ବାବୁ ନୂଆ ଗାଁ, ବୁଢ଼ିଆଳି ଗାଁରେ ହାତୀ ଉପଦ୍ରବ। ଘର କାନ୍ଥ ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ଧାନ ଚାଉଳ ଖାଇବା ସହ ଆସବାବପତ୍ର ନଷ୍ଟ କଲା ହାତୀ। 20ଟି ଗାଁରେ 24 ଟିକିଆ ହାତୀପଲ। କରଞ୍ଜିଆ ଅଞ୍ଚଳର 20 ଗାଁରେ 24 ଟିକିଆ ହାତୀପଲଙ୍କ ଉତ୍ପାତ। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ। ଡୁମୁରିଆ, ମତା, ପିଛୁଳି, ଧରି, ଦେଓଗାଁ, ଦେଉଳି ଆଦି ଗାଁରେ ଉପଦ୍ରବ। ଧାନ ଫସଲ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କଲେ ହାତୀପଲ। ଆସାମରେ ବନ୍ୟା ସ୍ଥିତି ଅତ୍ୟନ୍ତ ଗମ୍ଭୀର। ଆସାମରେ ବନ୍ୟା ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ବନ୍ୟାରେ କେବଳ ମନୁଷ୍ୟ ନୁହେଁ, ବନ୍ୟ ପ୍ରାଣୀମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ସଟଲ କୁଇନ୍ ସହ ବ୍ୟାଡମିଣ୍ଟନ ଖେଳିଲେ ରାଷ୍ଟ୍ରପତି। ବ୍ୟାଡମିଣ୍ଟନ ଖେଳିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆଜି ବିଶିଷ୍ଟ ମହିଳା ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲଙ୍କ ସହ ରାଷ୍ଟ୍ରପତି ଭବନରେ ଖେଳୁଥିବା ଦେଖିବାକୁ ମିଳିଛି। ତିନିଦିନିଆ ଅଷ୍ଟ୍ରିଆ ଓ ରୁଷିଆ ଗସ୍ତ କରି ସ୍ୱଦେଶ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Biswabani live.